ଭାଇ, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଆସିଛୁ କୋଟଗଡ଼ ପାର୍କ। ଦେଖନ୍ତୁ, ଆଉ ଇଏ ହେଉଛି ସୁନାଖଳାଠାରୁ ପ୍ରାୟ 5ରୁ 7 କିଲୋମିଟର। ନାଇଁ, ଯଦି ଆସିବେ ରଣପୁରରୁ ପ୍ରାୟ 10 କିଲୋମିଟର, 9 କିଲୋମିଟର, 10 କିଲୋମିଟର ହେବ। ଆମର ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ସୁନାଖଳା ପଡ଼େ। ସୁନାଖଳାରୁ ଲେଫ୍ଟ ସାଇଡ଼୍ ଆସିବେ ତ କୋଟଗଡ଼ ପାର୍କ, ସେଇଠୁ ପ୍ରାୟ 5-7 କିଲୋମିଟର। ଆଉ ବହୁତ ବଢ଼ିଆ ପାର୍କଟେ। ଆମେ ଆଜି ବୁଲିବା ପାଇଁ ଆସିଛୁ ଆଉ ମୋ ସାଥିରେ ମୋ ଫ୍ୟାମିଲି ଅଛନ୍ତି। ଚାଲନ୍ତୁ ଏବେ ବୁଲିବା, କୋଟଗଡ଼ ପାର୍କ ବୁଲିବା, ଦେଖିବା କେମିତି କ'ଣ ହେଇଛି। ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆଗରୁ ଫାଷ୍ଟ ଆସିଥିଲି ଦୁଇ ତିନି ଥର, ତ ଭିଡ଼ିଓ କରିନଥିଲି। ଏଇଟା ପ୍ରଥମ ଭିଡ଼ିଓ ମୋର କୋଟଗଡ଼ ପାର୍କର। ଚାଲନ୍ତୁ ଦେଖିବା ପୁରା କେମିତି ହେଇଛି। ଦେଖନ୍ତୁ, ଏଇଟା ପୁରା ପାହାଡ଼ କରାଯାଇଛି, ପଥର ସେଟିଂ କରାଯାଇଛି। ଦେଖନ୍ତୁ, ପାଣି ଉପର ଆଡ଼ୁ ପଡ଼ୁଛି ପାହାଡ଼ରୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ବି ଆଜି ଯାଇଥିଲୁ ଫତେଗଡ଼ ରାମ ମନ୍ଦିର, ଆଉ ବୁଲିକି ଆସିଲା ପରେ ଏଠି ବୁଲିଲୁ। ଆଉ ଦେଖନ୍ତୁ, ଖେଳନା ଖେଳିବା ପାଇଁ ବି ପିଲାମାନେ ପଡ଼ିଛି, ବଡ଼ ଲୋକ ବି। ଆଉ ବହୁତ ବଢ଼ିଆ ତ ହେଇଛି, ପାହାଡ଼ ହେଇନି, ମସ୍ତ ଲାଗୁଛି। ଆସନ୍ତୁ କେବେ ବୁଲିବା ପାଇଁ। ଯଦି ଆସୁଛନ୍ତି, ନିହାତି ଆସନ୍ତୁ ଏଠିକି। ଏଇଟା ହାତ ଛଡ଼ା କରନ୍ତୁ ନାହିଁ, କୋଟଗଡ଼ ପାର୍କ। ଆଉ ଆପଣମାନେ ଚାହିଁବେ ତ ଲୋକେସନ୍ ମାରିକି ବି ଆସିପାରିବେ ମ୍ୟାପ୍ରେ। ଆଉ ବହୁତ ବଢ଼ିଆ ଏରିଆ ବି, ପୁରା ପାହାଡ଼ ଜାଗାରେ ହେଇଛି ଆଉ ବହୁତ ଭଲ ବି ଲାଗୁଛି କୋଟଗଡ଼ ପାର୍କ। ଆଉ ସନ୍ଧ୍ୟାବେଳ ହେଇଗଲେ ତ ଲାଇଟିଂରେ ପୁରା ମସ୍ତ ଲାଗିବ। ଆଜି ବି ଆମେ ସେ ଲାଇଟ୍ ଭ୍ୟୁଟା ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଗହଳି ତ ପ୍ରବଳରୁ ପ୍ରବଳ ହୁଏ ଏଠି ସବୁବେଳେ, ଯେତେବେଳେ ଦେଖିବେ ଗହଳି। ଆଉ 4ଟା ସମୟରେ ଆସନ୍ତୁ, 4ଟା ପରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ବହୁତ ବି ବଢ଼ିଆ ଲାଗୁଛି, ଲୋକ ବି ବହୁତ ଆସୁଛନ୍ତି। ବହୁତ ଜାଗାରୁ, ବହୁତ ବାଟରୁ ବି ଲୋକ ଆସୁଛନ୍ତି ଏଠିକି ବୁଲିବା ପାଇଁ କୋଟଗଡ଼ ପାର୍କ। ବହୁତ ବଢ଼ିଆ ବି ହେଇଛି, କାମ ବି ଚାଲିଛି ଆହୁରି କିଛି କିଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଭିଡ଼ିଓର ମଜା କିଛି ନେଇପାରିବେନି। ଆଉ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ ଆଉ କମେଣ୍ଟ ନିହାତି କରିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ, ଏଇଟା ହେଉଛି ପିଲାମାନଙ୍କ ଖେଳିବା ସ୍ଥାନ। ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି ଆଉ ପିଲାମାନେ ହିଁ ଖେଳିପାରିବେ। ଏଇଟା ବଢ଼ିଆ ଲାଗୁଛି ତ ଏଇ ଫଟୋଟା ଦେଖନ୍ତୁ, କେବଳ ଛୋଟ ପିଲା ଖେଳିବା ପାଇଁ। ସେପଟେ ଅଛି ଆର ସାଇଡ଼୍ରେ। ଦେଖନ୍ତୁ, ଏଇ ପାଣି ୱାଟର ଇଏଟା ଲାଗିଛି, ତା ପଛପଟେ ବି ଅଛି। ବହୁତ ବଢ଼ିଆ ବଢ଼ିଆ ଖେଳ ଇଏ ପାଇଁ ଅଛି ପିଲାମାନଙ୍କ ପାଇଁ, ଆଉ ବଡ଼ମାନେ ବି ବୁଲିପାରିବେ। ସନ୍ଧ୍ୟାବେଳ ଟାଇମ୍ରେ ଆସିଲେ ଟାଇମ୍ ବି ପାସ୍ ହେଇଯିବ ଏଠି ଆଉ ବହୁତ ବି ବଢ଼ିଆ ଲାଗିବ। ନିହାତି ଆସନ୍ତୁ ଥରେ କୋଟଗଡ଼ ପାର୍କ, ଆଉ ଖାସ୍ କରି ବହୁତ ତ ଭଲ ଲାଗିବ। ଦେଖନ୍ତୁ, ଆଉ ରାତିରେ ତ ପୁରା ମସ୍ତ ଲାଗେ। ସନ୍ଧ୍ୟାବେଳ ହେଇଯିବ ତ ଲାଇଟିଂ ପୁରା ଚାରିଆଡ଼େ ଅଛି। ଦେଖନ୍ତୁ, ପୁରା ଲାଇଟିଂ ହେଇଯିବ ତ ପୁରା ଗଜବ ଲାଗିବ ପୁରା ଇଏଟା। ଏଠି ବି ଦେଖନ୍ତୁ, ଏଇଟା ତ ପୁରା, ଏଠି ତ ଫଟୋ ଉଠାଉଛନ୍ତି ବହୁତ, ସେଲ୍ଫି ଲୋକ ନେଉଛନ୍ତି। ବହୁତ ବଢ଼ିଆ ହେଇଯାଇଛି। ପିଲାମାନଙ୍କର ଖେଳନା ବି ପଡ଼ିଯାଇଛି। ଦେଖନ୍ତୁ, ପୁରା ଚାରିଆଡ଼େ ସବୁ କିଛି ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ। କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ର ବି ସୁବିଧା ଅଛି ଆଉ ବୁଲିବା ପାଇଁ ବି ବହୁତ ଭଲ ଲାଗିବ। ଏଠି ଛୋଟ ପିଲା ବୋଟିଂ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ତ ଚାଲୁ ହେଇନି, ଚାଲୁ ହେଲେ ଏଇଟା ଆପଣଙ୍କୁ ଦେଖେଇବୁ ଆଗକୁ। ଦେଖନ୍ତୁ, ଏବେ କାମ ଚାଲିଛି। ଦେଖନ୍ତୁ, ଉପରେ କେମିତି ଦେଖାଯାଉଛି। ପାର୍କ ଚାଲୁ ହେଇଗଲାଣି, ଲୋକ କିନ୍ତୁ ସେତେ ଇଏ ହେଇନାହାନ୍ତି। ତେଣୁ ତ ବହୁତ ଗହଳି ହେଇଯିବ ସନ୍ଧ୍ୟାରେ। ଏବେ ଧୀରେ ଧୀରେ ତ ଚାଲୁ ହେଇଗଲାଣି ଅଲରେଡ଼ି। ଆଉ କିଛି ବି କାମ ଚାଲିଛି ଅଲରେଡ଼ି। ଦେଖନ୍ତୁ, ଏଇଟା ଟାୱାରଟା ହିଲ୍ ଭ୍ୟୁ ଦେଖିବା ଲାଗି। ଆଉ ଏଇଟା ତ ପୁରା ଲାଇଟିଂ ହେଇଛି, ମସ୍ତ ଲାଗେ। ଏବେ କାମ ଚାଲିଛି ଦେଖନ୍ତୁ, ଏଟା ଫାଙ୍କା ଥିଲା ତ ଏବେ କାମ ଚାଲିଛି ଅଲରେଡ଼ି। ମୁଁ ଏବେ ଟାୱାର ଉପରକୁ ଆସିଲି। ଦେଖନ୍ତୁ, ଟାୱାର ଉପରର ଭ୍ୟୁ କେମିତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଟାୱାର ଟପ୍ରେ ଅଛି ଆମେ।
ଦେଖନ୍ତୁ, ଆମେ ଏବେ ଟାୱାରର ଟପ୍ରେ ଅଛୁ ପୁରା। ଦେଖନ୍ତୁ, ଆଉ ଏଠି ତ ଠିଆ ହେଇକି ପୁରା ପାହାଡ଼ର ଭ୍ୟୁ ବହୁତ ବଢ଼ିଆ ଲାଗିବ ଆଉ ପାର୍କର ବି ଭ୍ୟୁ ମସ୍ତ ଲାଗିବ। ଦେଖନ୍ତୁ, କେମିତି ଲାଗୁଛି ପୁରା ଟୋଟାଲ ଭ୍ୟୁ ଏଠି ଦେଖିପାରିବେ ଟପ୍ରେ, ବହୁତ ବଢ଼ିଆ ଲାଗିବ ପୁରା। ଆଉ ସନ୍ଧ୍ୟାବେଳ ସମୟ ତ ଆହୁରି ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ପାର୍କର ଭିତରଟା ମସ୍ତ ହେଇଛି। ଆଉ ଦେଖନ୍ତୁ, ମହାଦେବ ବସିଛନ୍ତି ବି ଏଠି। ଏପଟ ସାଇଡ଼୍ ଖେଳନା ପଡ଼ିଛି ସବୁ ପିଲାମାନଙ୍କ ପାଇଁ। ଏପଟେ ତ ବହୁତ ବଢ଼ିଆ ବି ଲାଗୁଛି। ଏବେ ଏଇଟା ହେଇଛି, ଏବେ ଏବେ କାମ ହେଇଛି ଏଇଟା, ନହେଲେ ଏପଟ କିଛି ହେଇନଥିଲା, ନୂଆ ହେଇଛି ଏବେ। ଦେଖନ୍ତୁ, ୱାଟର ଇଏଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ରିସି ତ ଏଠୁ ଯିବାକୁ ରାଜି ନୁହଁ। ଦେଖନ୍ତୁ କେମିତି ଖେଳୁଛି, ଓହଳିକି ଖେଳୁଛି। ଆଉ ସେ ତ ଯିବାକୁ ଏଠୁ ରାଜି ନୁହଁ ଟୋଟାଲି। ତାକୁ ଏଠି ଖେଳିବା ପାଇଁ ଭଲ ଲାଗେ, ବୁଲିବା ପାଇଁ। ଆଉ ଏଣୁ ସନ୍ଧ୍ୟାବେଳ ହେଲାଣି ବି ଲାଇଟ୍ ଲାଗିଯିବ। ଦେଖନ୍ତୁ, ଲାଇଟ୍ ଲାଗିଗଲାଣି କି ସେଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଉ ତ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆସନ୍ତୁ ଥରେ ସନ୍ଧ୍ୟାବେଳ ସମୟରେ ବୁଲନ୍ତୁ। ଦେଖନ୍ତୁ କେମିତି ଲାଇଟିଂ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଉପରକୁ ପୁଣି ପାହାଡ଼ ଉପରକୁ ଯିବା ଲାଗି ଉପରେ ଗୋଟେ ବି ଅଛି ବଢ଼ିଆ ଭିଉ। ଏ ତ ରିଲ୍ସ ଫିଲ୍ସ ପୁରା ଫୁଲ୍ ବନାନ୍ତି ଲୋକ, ପିଲା। ଆସନ୍ତୁ ଥରେ କୋଟଗଡ଼ ପାର୍କ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପୁରା ତଳର କେମିତି ଦୃଶ୍ୟ, ପୁରା ଲାଇଟିଂ ହେଇଯାଇଛି। ସନ୍ଧ୍ୟାବେଳେ ତ ବହୁତ ବଢ଼ିଆ ଲାଗେ। ଏଠି ଆସିବେ ତ ଯିବାକୁ ଇଚ୍ଛା ହେବନି। ଆଉ ବହୁତ ବଢ଼ିଆ ଜାଗା ବି। ଆପଣଙ୍କର ତ ମୁଁ କହିଲେ ବିଶ୍ୱାସ ହେଉନଥିବ, ଥରେ ଆସନ୍ତୁ ଏଠିକି, ବୁଲନ୍ତୁ ଆଉ ଏଇଠାର ମଜା ନିଅନ୍ତୁ, ଜାଣିପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଠି। ବେଶୀ ବେଙ୍କ ଦେଖେ।
କୁମ୍ଭୀର ଶୋଇଛି।